ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ପ୍ରୋଟିନ୍। ଆଉ ଏଥିପାଇଁ ଅନେକ ଲୋକ ପ୍ରୋଟିନ୍ ପାଉଡର ବ୍ୟବହାର କରିଥାନ୍ତି। ହେଲେ ଆପଣ ଜାଣନ୍ତି କି ଆପଣ ପିଉଥିବା ପ୍ରୋଟିନ୍ ପାଉଡର କେତେ ସୁରକ୍ଷିତ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏହା କେତେ ଭଲ? ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ବଜାରରେ ବିକ୍ରି ହେଉଥିବା ପ୍ରୋଟିନ୍ ପାଉଡରର ଗୁଣବତ୍ତା ଉତ୍କୃଷ୍ଟ ମାନର ନୁହେଁ। ଏହା ବ୍ୟାବସାୟିକ ଲକ୍ଷ୍ୟରେ ବିକ୍ରି ହେଉଥିବାରୁ କମ୍ପାନୀ ନିଜର ଗୁଣବତ୍ତା ରଖୁନଥିବା ଏକ ଗବେଷଣାରୁ ଜଣାପଡ଼ିଛି। ବିଶେଷ କରି 36ଟି ବିଭିନ୍ନ ବ୍ରାଣ୍ଡର ବିଭିନ୍ନ ପ୍ରକାର ପ୍ରୋଟିନ୍ ପାଉଡର ଉପରେ କରାଯାଇଥିବା ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ସାମ୍ନାକୁ ଆଣିଛି ସମୀକ୍ଷା ପତ୍ରିକା ମେଡିସିନ। ତେବେ ଜାଣିନିଅନ୍ତୁ, ବିଶ୍ଳେଷଣରୁ ଜଣାପଡ଼ିଛି ଯେ 36ଟି ସପ୍ଲିମେଣ୍ଟରେ ପ୍ରାୟ 70%ରେ ହିଁ ପ୍ରୋଟିନ୍ ରହିଛି। କମ୍ପାନୀମାନେ ଯାହା ଦାବି କରୁଛନ୍ତି ତାହା କେବେ କେବେ ଅଧା ମଧ୍ୟ ପ୍ରଦାନ କରୁନଥିବା ଜଣାପଡ଼ିଛି। ଆହୁରି ମଧ୍ୟ ପ୍ରାୟ 14% ନମୁନାରେ କ୍ଷତିକାରକ ଫଙ୍ଗଲ ଆଫ୍ଲାଟକ୍ସିନ୍ ରହିଥିଲା ବେଳେ 8%ରେ କୀଟନାଶକ ଅବଶିଷ୍ଟାଂଶ ମିଳିଥିଲା। ବିଶ୍ଳେଷଣ କରାଯାଇଥିବା 36ଟି ପ୍ରୋଟିନ୍ ପାଉଡର ମିଶ୍ରିତ ଶୁଦ୍ଧ ଉଦ୍ଭିଦ ଆଧାରିତ ଥିଲା। ଏହି ପ୍ରୋଟିନ୍ଗୁଡ଼ିକ ବିଭିନ୍ନ ମିଶ୍ରଣ କିମ୍ବା ହର୍ବାଲ ଏକ୍ସଟ୍ରାକ୍ଟ ସହିତ ଅନ୍ତର୍ଭୁକ୍ତ ଥିଲା। 14ଟି ମିଶ୍ରିତ ସୂତ୍ର ମଧ୍ୟରୁ 7ଟିରେ ହର୍ବାଲ ଏକ୍ସଟ୍ରାକ୍ଟ ରହିଥିଲା ବେଳେ ବାକିରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ଉତ୍ସ ଅନ୍ତର୍ଭୁକ୍ତ ଥିଲା, ଯେପରି ମଟର, ସୋୟା, ଅଣ୍ଡା, କ୍ଷୀର ଏବଂ କଦଳୀ। 4ଟି ଉଦ୍ଭିଦ ଭିତ୍ତିକ ଥିଲା। ଭାରତରେ 20ଟି ଉତ୍ପାଦ ପ୍ରସ୍ତୁତ କରାଯାଇଥିଲା ବେଳେ ବାକିଗୁଡ଼ିକ ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ୱାରା ଉତ୍ପାଦିତ ହୋଇଥିଲା। 36ଟି ଉତ୍ପାଦ ମଧ୍ୟରୁ 9ଟିରେ 40%ରୁ କମ୍ ପ୍ରୋଟିନ୍ ଚିହ୍ନଟ ହୋଇଥିବା ବେଳେ ଅନ୍ୟଗୁଡ଼ିକରେ 60%ରୁ ଅଧିକ ରହିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।